ହରେ କୃଷ୍ଣ ପ୍ରଭୁ, ହରି ବୋଲ। ପ୍ରଭୁଜୀ, ଆପଣ ତ ଏଇ ଗୈରିକ ବସ୍ତ୍ର ଧାରଣ କରିଛନ୍ତି, ସଂସାରରେ ସବୁକିଛି ତ୍ୟାଗ କଲେ। ତେଣୁକରି ଏ ଯେଉଁ ଆମର ଧୂପ ରହିଛି ବା ବହି ରହିଛି, ଏ ଜିନିଷ ତ ଆମ ନର୍ମାଲ ମାର୍କେଟରେ ବି ପ୍ରଭୁଜୀ ରହୁଛି, ତାହେଲେ ଆମେ ଏଠୁ କିଣିବା କାହିଁକି? ଆଉ ଏଇଟା ଥରେ ଆପଣ ତ ଗୋଟେ ପ୍ରକାର ସେଲ୍ ଆଣ୍ଡ ବାଏ, ମାନେ ପରଚେଜିଂ ହେଇଗଲା, ବିକ୍ରି ଉଦ୍ଦେଶ୍ୟରେ ହେଇଗଲା। ତେଣୁକରି ଏ ଜିନିଷରେ ଆଉ ବାହାର ଦୋକାନରୁ ଯଦି ଆମେ କିଣିବା, ୟା ଭିତରେ ଫରକ କ'ଣ ପ୍ରଭୁଜୀ? ହରେ କୃଷ୍ଣ କହିବେ ପ୍ରଭୁ।
ହରେ କୃଷ୍ଣ। ଆପଣ ଯାହାକୁ କହୁଛନ୍ତି ଏହା ବିକ୍ରି ଉଦ୍ଦେଶ୍ୟରେ ବେପାର କହୁଛନ୍ତି, ଏହା ବେପାର ନୁହେଁ, ଏହା ଆମର ଗୋଟିଏ ସେବା। ପ୍ରଭୁପାଦ ତ୍ରିକାଳଦର୍ଶୀ ସାଧୁ ଥିଲେ, ସେ ଜାଣିଛନ୍ତି, ଆପଣ ନିଜେ ଶୁଣିଥିବେ, ପୃଥିବୀତେ ଅଛି ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବେ ମୋର ନାମ। ଏହା ଚୈତନ୍ୟ ମହାପ୍ରଭୁ 5500 ବର୍ଷ ପୂର୍ବରୁ କହିଯାଇଛନ୍ତି। ତେଣୁ ଏ ସଂକୀର୍ତ୍ତନ ମାଧ୍ୟମରେ ଆମେ ସହରେ ସହରେ, ଗ୍ରାମେ ଗ୍ରାମେ, ଏମିତିକି ଘରେ ଘରେ ବି ଆମର ଗୀତାର ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଘରେ ଘରେ ଯାଇକି ଆମେ ଲୋକମାନଙ୍କୁ ଗୀତା ଜ୍ଞାନ ଦେଉଛୁ, ଗୀତା ବିଷୟରେ କହୁଛୁ, ସେମାନେ କିଣୁଛନ୍ତି। ଏହା ଆମର ସବୁଦିନ ନିତ୍ୟ ଗୋଟେ ସେବା। ଯେମିତି ସବୁ ଲୋକମାନେ କ'ଣ ଭାବନ୍ତି, ବାବାଜୀ ମାନେ ମଠରେ ଖାଇକି ଖଟରେ ଶୋଉଛନ୍ତି, କିନ୍ତୁ ଏହା ତାର ଉଦ୍ଦେଶ୍ୟ ନୁହେଁ। ଆମକୁ ସମସ୍ତଙ୍କୁ ସେବା ବଣ୍ଟା ଯାଉଥାଏ। ଆପଣ ଯେଉଁ କହୁଛନ୍ତି ଏଥିରେ କିଛି ଧୂପ ଅଛି, ଇଏ ଅଛି, ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଏଇ ଭଗବତ ଗୀତା। ଆମେ ଆସୁଛୁ ଗୀତା ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ଏଇ ଗୀତା ଆପଣ ଦେଖନ୍ତୁ, ଆଜି ସାରା ବିଶ୍ୱରେ ଏଇ ଗୀତା ପ୍ରଚଳିତ। ଏ ଗୀତା ପଢି
ପ୍ରଭୁଜୀ, ଗୋଟେ ମିନିଟ୍ ଆପଣଙ୍କୁ ଅଟକେଇବି। ଯେ ଦୋକାନରେ ତ ଆମର ବହୁତ ପ୍ରକାର ଶ୍ରୀମଦ୍ ଭଗବତ ଗୀତା ଅଛି, ତେଣୁକରି ଆମେ କେବଳ ଏଇ ଗୀତାଟା ଇସ୍କନ ପ୍ରମାଣିତ ଗୀତା, ଯାହାକି ଇସ୍କନ କହୁଛି ମୌଳିକ ରୂପରେ, ଏଇ ଗୀତାଟିକୁ ଆମେ କାହିଁକି ନେବା? ଏଇ ଗୀତା ପରଚେସ୍ କରିବାର, କିଣିବାର ଉଦ୍ଦେଶ୍ୟ କ'ଣ ପ୍ରଭୁଜୀ?
ଏହା ହେଉଛି ପରମ୍ପରାଗତ। ଆପଣ ଶୁଣିଥିବେ, ଚତୁର୍ଥ ଅଧ୍ୟାୟ 2 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ଏବଂ ପରମ୍ପରା ପ୍ରାପ୍ତ ମିମଂ ରାଜର୍ଷୟ ବିଦୁ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ। ଏଇ ଯେଉଁ ଗୀତା ଆପଣ ଦେଖୁଛନ୍ତି, ଏ ଗୀତାରେ ଆମର ପରମ୍ପରା 32 ନମ୍ବର ଆଚାର୍ଯ୍ୟ ଏସ୍ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ସେ କହିଛନ୍ତି ଏବଂ ଏହା ତତ୍ତ୍ୱ ଭିତ୍ତିମୂଳକ ଏ ଶାସ୍ତ୍ର। ଆପଣ ଯାହା କୃଷ୍ଣ କହିଛନ୍ତି ଅର୍ଜୁନକୁ, ସେଇ ଜ୍ଞାନ ଆଜି ଆପଣ ଏସ୍ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯିଏକି ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ, ସେ ଆଜି ସେଇ ଜ୍ଞାନକୁ ତତ୍ତ୍ୱଭିତ୍ତିକ ଯାହା ଲୋକମାନେ ସରଳ ଭାଷାରେ ଦେଖନ୍ତୁ, ଗୀତାରେ ଲେଖିଛି ଭଗବତ ଗୀତା ଆଜ୍ it is, ଓଡ଼ିଆରେ ତାର ନାଁ ହେଉଛି ଭଗବତ ଗୀତା ମୌଳିକ ରୂପରେ। ଆପଣ ତତ୍ତ୍ୱଭିତ୍ତିକ ବୁଝିପାରିବେ ଗୋଟିଏ ଗୋଟେ ୱାର୍ଡ ଟୁ ୱାର୍ଡ ମିନିଂ ସହିତ। ଏଭଳି ଆପଣ ଅନ୍ୟ ଗୀତାରେ ପାଇବେ ନାହିଁ। ତେଣୁ ଆମର ଏଇ ଗୀତା ଲୋକମାନଙ୍କୁ